ପ୍ଲିଜ୍ ସାର୍, ଆମକୁ ବଞ୍ଚାନ୍ତୁ ସାର୍, ଦୟାକରି।
ଥାନାକୁ ନେଇଯାଆନ୍ତୁ ଆଜ୍ଞା, ଆମକୁ ଆପଣଙ୍କ କଷ୍ଟଡିରେ ରଖନ୍ତୁ।
ଠିକ୍ ଅଛି।
ଆଇନ ହାତରୁ ଆଜ୍ଞା ଆମେ।
ସାର୍, ସେ ନିଜକୁ ଭାଇ ନିଜେ ହିଁ କହିଥିଲେ ଯେ ଯଦି ଆମେ ତୁମକୁ କହିବା ବହୁତ ମାରିକି ମାରିଦେବ। ତାର ଏମିତିରେ 20ଟା କେସ୍ ଚଲୁଛି, ଆଉ ଦୁଇ ଚାରିଟା କେସ୍ ହେଲେ ବି କିଛି ଅସୁବିଧା ନାହିଁ, ତାର କିଛି ଫରକ ପଡ଼େନି।
ଠିକ୍ ଅଛି।
ଜେଲ୍ ହେଉଛି ତାର ଘର, ଏମିତି ଭଳିଆ କହିକିରି ଆମକୁ ବହୁତ ଧମକଉଛି, ବହୁତ କିଛି କରୁଛି। ଆମେ ଏଠି
ଆଜି ହିଁ ନେଇଯାଆନ୍ତୁ ଆମକୁ।
ଠିକ୍ ଅଛି।
ଆଜି ହିଁ ନେଇଯାଆନ୍ତୁ ସାର୍।
ଏଇ ପିଲାଟା 3 ବର୍ଷ ହେଲାଣି।
ଆମକୁ 3 ମାସ ପାଇଁ ରଖା ହେଇଥିଲା, ଆଉ 6 ମାସ ହେଇଗଲାଣି, ମୋତେ ଛାଡ଼ୁନାହାନ୍ତି ସାର୍। ସ୍ତ୍ରୀ ଛୁଆ କଥା ମନେ ପକେଇଲେ ସାର୍ ସାଇକୋ ମେଡ଼ିସିନ ଦେଉଛନ୍ତି ଆମକୁ।
ମୟୁରଭଞ୍ଜ ଜିଲ୍ଲାର ବାରିପଦା ଟାଉନ ଥାନା ଅନ୍ତର୍ଗତ କାଳିକାପୁର ସ୍ଥିତ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଯାହାକି ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରରେ ବାରିପଦା ତହସିଲଦାର ବିକ୍ରମ କେଶରୀ ପରିଡ଼ା ଓ ବାରିପଦା ଟାଉନ ଥାନା ପୁଲିସ ଅଧିକାରୀ ବୀରେନ୍ଦ୍ର କୁମାର ସେନାପତିଙ୍କ ସମେତ ପୁଲିସ ଫୋର୍ସଙ୍କ ଉପସ୍ଥିତିରେ ଅନ୍ତେବାସୀଙ୍କୁ ମୁକ୍ତ କରାଯାଇଛି। ତେବେ କେନ୍ଦ୍ରର ଗୋଟିଏ କୋଠରୀରେ 32 ଜଣ ଅନ୍ତେବାସୀ ରହୁଥିବା ବେଳେ ଲୁହଭରା ଆଖିରେ କାନ୍ଦି କାନ୍ଦି ସେମାନେ ନିଜର ଦୁଃଖ ବଖାଣିବା ସହ ସେମାନଙ୍କୁ ମୁକ୍ତ କରିବା ପାଇଁ ହାତ ଯୋଡ଼ି ଅନୁରୋଧ କରିଥିଲେ।
କ'ଣ ହେଇଥିଲା? ଛୁଆ କଥା ମନେ ପକେଇଲେ ସାର୍ ଆମକୁ ସାଇକୋ ମେଡ଼ିସିନ ଦେଉଛନ୍ତି, ଆମକୁ ବହୁତ ପିଟୁଛନ୍ତି, ଟର୍ଚର କରୁଛନ୍ତି ସାର୍। ଖାଇବା ପତ୍ର ବହୁତ ଡିଷ୍ଟର୍ବାନ୍ସ।
କ'ଣ ଚାହୁଁଛନ୍ତି ଏବେ ଆପଣ?
ଆମେ ଘରକୁ ପଳେଇବା ପାଇଁ ଚାହୁଁଛୁ।
ଖାଇବା ପିଇବା କେମିତି କ'ଣ ବ୍ୟବସ୍ଥା କରିଛନ୍ତି?
ମାନେ ଆମକୁ ଘରେ କଥା ହେଇ କହୁଛନ୍ତି ଯେ ବହୁତ ଭଲ ପ୍ରିମିୟମ୍ ଖାଦ୍ୟ ଦିଆଯିବ, ଦେଖିଲା ବେଳକୁ ଏଠି ସାର୍ ବହୁତ ହୀନ ଟାଇପ୍ର ଖାଦ୍ୟ ଦିଆହେଉଛି।
କେମିତି କ'ଣ ରହିଛନ୍ତି? ଗୋଟେ ରୁମ୍ରେ କେତେ ଜଣ ରହିଛନ୍ତି?
ଆମେ ଏଠି 41 ଜଣ।
ଗୋଟେ ରୁମ୍ରେ?
ଆଜ୍ଞା।
ଆଉ ଆପଣଙ୍କର ବାଥରୁମ୍ ଫାଥରୁମ୍ ବ୍ୟବସ୍ଥା କେମିତି କ'ଣ?
ବାଥରୁମ୍ ଗୋଟେ ଲାଟ୍ରିନ୍ ପ୍ୟାନ୍ ଅଛି, ଆଉ ସେଇଠି ଗୋଟେ ଟ୍ୟାପ୍ ଅଛି। ସେଇ ବାଥରୁମ୍ରେ 40 ଜଣ ସକାଳେ ବହୁତ ପ୍ରୋବ୍ଲେମ୍ ଅଛି।
ତେଣୁ କେନ୍ଦ୍ରରେ ଥିବା 32 ଜଣ ଅନ୍ତେବାସୀଙ୍କ ପରିବାରକୁ ଖବର ଦିଆଯିବା ପରେ ସେମାନଙ୍କୁ ମୁକ୍ତ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ କିଛିଦିନ ତଳେ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀମାନଙ୍କୁ ମାଲିକ ଅବନୀପତି ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ତେଣୁ ଏହି ନିଶା ନିବାରଣ କେନ୍ଦ୍ରର ମାଲିକ ଅବନୀପତିଙ୍କୁ ପୁଲିସ ଗିରଫ କରିବା ପରେ ଏହି ବେଆଇନ କେନ୍ଦ୍ରଟିକୁ ବନ୍ଦ କରିବା ପାଇଁ ସବୁ ମହଲରୁ ଦାବି ହୋଇଥିଲା। ଏହାପରେ ଏଠାରେ ରହୁଥିବା ସମସ୍ତ ଅନ୍ତେବାସୀଙ୍କୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏହି କେନ୍ଦ୍ରର ମାଲିକ ଅବନୀପତି ପ୍ରଶାସନିକ ନିର୍ଦ୍ଦେଶନାମାକୁ ବେଖାତିର କରି ପୁଣି ବେଆଇନ ଭାବେ କେନ୍ଦ୍ର ଚଳାଇବା ଅଭିଯୋଗରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁଣି ଅବନୀପତିକୁ ପୁଲିସ ଗିରଫ କରିବା ସହ 750/22ରେ ଏକ ମାମଲା ରୁଜୁ କରିଛି। ଆଉ ଅନ୍ତେବାସୀମାନଙ୍କୁ ମୁକୁଳାଇ ଦେବା ପରେ କେନ୍ଦ୍ରଟିକୁ ଜିଲ୍ଲା ପ୍ରଶାସନ ସିଲ୍ କରିଦେଇଛି।
ଆମର ମାନ୍ୟବର ଜିଲ୍ଲାପାଳ ମୟୁରଭଞ୍ଜଙ୍କ ଆଦେଶ ମୁତାବକ ଆଜି ଏଇଟା ଆମର ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର, ଏଇଟା ବିନା ଅନୁମତିରେ ଚାଲିଥିଲା। ସେଥିପାଇଁ ଆମର 32 ଜଣ ଅନ୍ତେବାସୀ ଥିଲେ, ସେମାନଙ୍କୁ ନିଜ ନିଜ ଘରକୁ ପଠାହେଉଛି, ସିଲ୍ କରାହେଉଛି। ଇନଷ୍ଟିଟ୍ୟୁସନ୍ ଡିଏସ୍ଏସ୍ଙ୍କ ତତ୍ତ୍ୱାବଧାନରେ ପଠାଯାଉଛି ତାଙ୍କମାନଙ୍କୁ ନିଜ ନିଜ ଘରକୁ।
ସେପଟେ ଏହି ନିଶା ନିବାରଣ କେନ୍ଦ୍ରରୁ ଅନ୍ତେବାସୀମାନେ ମୁକୁଳିବା ପରେ ଖୁସି ଅନୁଭବ କରିବା ସହିତ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ପରିସ୍ଥିତି ଏଠି ଆଜ୍ଞା ବହୁତ ଟର୍ଚର, ମାଡ଼, ଆଉ ଖାଇବାର ଭଲ ନାହିଁ। ପାଣିଆ ଡାଲି, 50 ଗ୍ରାମ ଡାଲିରେ 41 ଜଣ ପିଲା ଖାଉଥିଲୁ। ଆଉ ମାନେ ଏଠି ଟର୍ଚର ବହୁତ। ମଦ ଯଦି ଆମେ ଜଣେ ନିଶାଡ଼ି ଆସିକିରି ଏଠି ଭଲ ମନ୍ଦ କରିକିରି ରହି ବୁଝେଇ ସୁଝେଇକି ରଖିବାଟା ଭଲ ନା ସାର୍? ସେ ପିଟି ଝାଟିକିରି ଆଜ୍ଞା ଆମକୁ ଟର୍ଚର କରିକି ରଖୁଥିଲେ। ବହୁତ ଇତ୍ୟାଦି ଇତ୍ୟାଦି ଘଟଣା ଆଜ୍ଞା ଘଟିଛି ଏଠି ଆଗରୁ। ଘର ଲୋକ ସାଙ୍ଗରେ ଆଜ୍ଞା କଥାବାର୍ତ୍ତା ନାହିଁ। ଘର ଲୋକ ଫୋନ୍ କଲେ ବି ଇଏ ଫୋନ୍ ଦିଏନି, ମୁଁ ଏଠି ଅଛି ସେଠି ଅଛି ବୋଲିକିରି ଫେକାମି କରେ।
ବର୍ତ୍ତମାନ ଯେଉଁ ରିଲିଜ୍ ହେଉଛି, କେମିତି କ'ଣ ଅଛି?
ବହୁତ ଖୁସି ଲାଗୁଛି ଆଜ୍ଞା, ଆପଣମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା।
ମା, ଆଜି ଯେଉଁ ନିଶା ନିବାରଣ କେନ୍ଦ୍ରରୁ ଆପଣଙ୍କ ପୁଅକୁ ମୁକ୍ତ କରିନେଲେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆଉ ମୁଁ ଏତେ ଦିନ ପରେ ପିଲାକୁ ନେଇପାରିନଥିଲି, କଲେକ୍ଟର ସାର୍ଙ୍କ ଅନୁମତିରେ ମୁଁ ମୋ ପିଲାକୁ ନେଇପାରିଲି, ଆଉ ସେଇଥିପାଇଁ ବହୁତ ଖୁସି ଲାଗୁଛି।
କେବେଠୁ ସେ ଆପଣ ଆଣିକି ଏଠି ଛାଡ଼ିଥିଲେ?
11 ମାସ ହେଇଗଲାଣି।
ଆଉ କେମିତି କ'ଣ ପୁଅକୁ ଟର୍ଚର କରିଥିଲେ ବୋଲି ଯାହା ଖବର ପାଇଥିଲେ ଆପଣ?
ହଁ, ଖାଇତେ ଦେଉନଥିଲେ, ଆଉ ମାନେ ଯେ ପିଲା ପଇସା ଦେଉନାହାନ୍ତି ତାକୁ ଅଲଗା ରୁମ୍ରେ ରଖିଥିଲେ, ଖାଇତେ ପାଇତେ ଦେଉନଥିଲେ ବୋଲି ଆମେ ପିଲାକୁ ଯାଇକି କହିଲେ, ଆଉ ସେଇଥିପାଇଁ ଆମେ ପିଲାକୁ ନେବା ପାଇଁ ସାର୍ଙ୍କ ପାଖକୁ ଅନୁମତି କରିବାକୁ ଯାଇଥିଲୁ।
ବର୍ତ୍ତମାନ ପିଲା ଆପଣ ନେଇକି ଯାଉଛନ୍ତି, କେତେ ଖୁସି ଅଛନ୍ତି କ'ଣ?
ବହୁତ ଖୁସି ଅଛି।
କ'ଣ କହିବେ, ଆମର ଯେଉଁ କଲେକ୍ଟର ହଉ ବା ଆମର ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି?
ବହୁତ ଧନ୍ୟବାଦ, ମୋ ପିଲାକୁ ଏଠି ଛାଡ଼ିଦେଲେ, ସାର୍ଙ୍କୁ ବହୁତ ଧନ୍ୟବାଦ।
ଠିକ୍।
ଏ ବର୍ଷ କେମିତି କାଟିଛନ୍ତି, କେମିତି ଲାଗୁଥିଲା ତୁମକୁ ଯେତେବେଳେ?
ବହୁତ କଷ୍ଟ ଆଜ୍ଞା, ବହୁତ ଡିପ୍ରେସନରେ ରହିଥିଲେ।
ଆଜି ଯୋଉ ବାହାରୁଛ କେମିତି?
ଆଜି ଟିକେ ଖୁସି ଲାଗୁଛି।
ଆଗାମୀ ତୁମର ଏଠୁ ବାହାରିଲା ପରେ ଗୋଟେ ଜେଲ୍ ବା ଭଳିଆ ଯେଉଁ ଆପଣ କୋଠରୀରେ ଥିଲେ, ବନ୍ଦ କୋଠରୀରେ ବାହାରିଲା ପରେ ଆପଣଙ୍କୁ କେମିତି ଲାଗିବ, ଫିଲ୍ ହେଉଛି?
ବହୁତ ବଢ଼ିଆ ଲାଗୁଛି।
କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ଯେଉଁ ବିଜନେସ୍, ସେଇ ବିଜନେସ୍ ଚାଲିବ।
ଆମକୁ ସାର୍ ଉଦ୍ଧାର କରନ୍ତୁ, ସାର୍। ଘରକୁ ବାହାର କରନ୍ତୁ ସାର୍, ବାତ ଦେହ ସାର୍, ଡକ୍ଟର ଦେଖେଇବି ସାର୍। ଆମକୁ 3 ମାସ ଜାଗାରେ 6 ମାସ ରଖିଦେଲେ।
6 ମାସ, 2 ବର୍ଷ, ବର୍ଷେ ରଖିଛନ୍ତି ପିଲାମାନଙ୍କୁ। ଏମିତି ଭଳିଆ ଆମେ କେମିତି ରହିବା ସାର୍? ଆମର ବି ତ ଗୋଟେ ଲାଇଫ୍ ଅଛି ସାର୍, ଆମର ବି ତ ଫ୍ୟୁଚର୍ ଅଛି ସାର୍। ମୁଁ ଏଇନା ବିଟେକ୍ କମ୍ପ୍ଲିଟ୍ କରିକିରି ମୋର ତ ଗୋଟେ ଫ୍ୟୁଚର୍ ଅଛି ସାର୍। ଏମିତି ଭଳିଆ କେମିତି ଚଳିବ ସାର୍? ଗୋଟେ ଜୋର ଜବରଦସ୍ତି କରି ନା, ଗୋଟେ ସିଷ୍ଟମରେ ଚଳେ ଗୋଟେ ଜିନିଷ। କୌଣସି ସଂସ୍ଥା ଚଲାଇବା ପାଇଁ ଗୋଟେ ସିଷ୍ଟମରେ ଚଳେଇବା ଦରକାର, କିନ୍ତୁ ସେ ସିଷ୍ଟମଟା କାହିଁ ସାର୍? ନିଜ
ସଂଗ୍ରାମ ରାଉତ।
ଏଇ, ତୋ ନାଁ କିସ?
ଗୋପୀନାଥ ପାତ୍ର।
ସାର୍, ମୋ ନାହିଁ।
ଜିମା ଆଗେ ଜିମା ଦରକାର।
ତମ ପୁଅ ନାଁ କ'ଣ? ଦିଲ୍ଲୀପ ପାତ୍ର।
ଆରେ ବସରେ ବସେଇ ଦବୁ ରେ, ପଇସା ଅଛି ଟିକେଟ ପାଇଁ?
ଝାଙ୍କି ଦେ, ଝାଙ୍କି ଦେ। ଓକେ, ସେ ପଇସା ଝାଙ୍କି ଦିଅନ୍ତୁ।
ପଇସା ଥାଉ।
ଏଇଠି ଆଉ ଗୋଟେ ଦେଇଦବା ସାର୍, ଏପଟ ସାଇଡ଼ରେ। ଆଉ ଗୋଟେ ଆଣ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।